କାମାକ୍ଷାନଗର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଝଲସିଲା ସାରଙ୍ଗଧର ଷ୍ଟାଡିୟମ। ମାଟିର ଗର୍ବ ଗୌରବ ଲୋକଙ୍କୁ କରାଗଲା ସମ୍ବର୍ଦ୍ଧିତ। ନିଜ ଅଞ୍ଚଳର କଳାକାର ଓ ରାଜ୍ୟର ଚର୍ଚ୍ଚିତ କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମହୋତ୍ସବର ସଭାପତି ତଥା କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଶାସନ ସଚିବ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧ୍ୟକ୍ଷ ସତ୍ୟବ୍ରତ ସାହୁ ଯୋଗ ଦେଇଥିଲେ। ଏଥିସହ ନିର୍ଦ୍ଦେଶ ତଥା ସ୍ୱତନ୍ତ୍ର ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ରଞ୍ଜନ କୁମାର ଦାସ ମଧ୍ୟ ଯୋଗ ଦେଇଥିଲେ। ପରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ସିନେ କଳାକାର ପପୁ ପମ୍ପମ୍ଙ୍କ କମେଡି ଏବଂ ଅସୀମା ପଣ୍ଡାଙ୍କ ଗାଇଥିବା ଗୀତରେ ଦର୍ଶକ ଝୁମିଥିଲେ। ପଲ୍ଲୀଶ୍ରୀ ମେଳାରେ ପଡ଼ିଥିବା ରାଜସ୍ଥାନୀ ଖାଦ୍ୟ ଷ୍ଟଲରେ ଏବଂ ବିଭିନ୍ନ ପ୍ରକାର ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ହାତ ତିଆରି ଜିନିଷ ପଡ଼ିଥିବା ଷ୍ଟଲମାନଙ୍କରେ ଲୋକମାନଙ୍କ ଅଧିକ ଗହଳି ହୋଇଥିଲା।
ଢେଙ୍କାନାଳର ବାସିନ୍ଦା ହିସାବରେ, ଢେଙ୍କାନାଳ ଜିଲ୍ଲାର ମୋର ହେଉଛି ଜନ୍ମ ମାଟି, ସେହି ହିସାବରେ ମୁଁ ବହୁତ ଖୁସି ଯେ କାମାକ୍ଷାନଗର ସବ୍ ଡିଭିଜନରେ ପ୍ରଥମ ଥର ପାଇଁ କାମାକ୍ଷାନଗର ମହୋତ୍ସବ ଆୟୋଜନ କରାଯାଇଛି। ମୁଁ ସେଥିପାଇଁ ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛି। କଳା ସଂସ୍କୃତି କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳକୁ ଆହୁରି ଆଗକୁ ନିଆଯାଉ, ତା ପାଇଁ ଆମେ ଚେଷ୍ଟା କରିବା।
ବହୁତ ଖୁସିର କଥା, ଆମେ ପ୍ରଥମ କାମାକ୍ଷାନଗର ମହୋତ୍ସବ 2023ରେ ଆୟୋଜିତ ହେଇଛି। ଗତ 2 ବର୍ଷ ଧରି ଆମେ ତାକୁ ପ୍ରୟାସ ମଧ୍ୟ କରି ଆସିଥିଲୁ, କିନ୍ତୁ କୋଭିଡ଼ର କଟକଣା ଯୋଗୁଁ ତାହା ହେଇପାରିନଥିଲା। ବହୁତ ଖୁସିର କଥା, ଏତେ ସଂଖ୍ୟାରେ ଲୋକମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ବହୁ ବର୍ଷ ପରେ ଅନେକ ପୁରାତନ ବନ୍ଧୁମାନଙ୍କ ସହିତ ମିଳିବାର ସୁଯୋଗ ମିଳିଛି। ପଲ୍ଲୀଶ୍ରୀ ମେଳାର ଆୟୋଜନ ହେଇଛି। ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶରେ ମଧ୍ୟ ଏଟାର ସହଯୋଗ ରହୁଛି। ଆଗାମୀ ଦିନରେ ଆମେ ବିଭାଗ ତରଫରୁ ମଧ୍ୟ ଏ ଉତ୍ସବକୁ ଆହୁରି ପ୍ରୋତ୍ସାହନ ଦିଆଯିବ।
ମାଟି, ଶହୀଦ ମାଟି, କଳା, ସାହିତ୍ୟ, ସଂସ୍କୃତିର ମାଟି, ଏ ମାଟିର ଏ ମହୋତ୍ସବରେ ଆଜି ଯୋଗ ଦେଇ ମୁଁ ନିଜକୁ ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ଲାଗୁଛି। ଏବଂ ନିଶ୍ଚିତ ଭାବରେ ଏ ମହୋତ୍ସବ ଆଗାମୀ ଦିନରେ ଏ ଢେଙ୍କାନାଳ ମାଟିର, କାମାକ୍ଷାନଗର ମାଟିର ଯେଉଁ କଳା, ସାହିତ୍ୟ, ସଂସ୍କୃତି ଅଛି, ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସହଯୋଗ କରିବ। ତା ସହିତ ଏ ଅଞ୍ଚଳର ଯେଉଁ ଲୁକ୍କାୟିତ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦେବ ଏ ମଞ୍ଚ।